ମୁଁ ସରୋଜ କୁମାର ରାଉତରାୟ, କୂଳବରିଷଣ ଗ୍ରାମ, ଡାକ ନାଁ ଲିଟନ, କଟକ ଜିଲ୍ଲା ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତ କୂଳବରିଷଣ ଗ୍ରାମରୁ କହୁଛି। ଆଜି ଆମର ଏଇ ଯେଉଁ ଯାଦବ ସଂଘ, ମା ମଙ୍ଗଳା ଯାଦବ ସଂଘ, ଆମ କୂଳବରିଷଣ ଗ୍ରାମ ମା ମଙ୍ଗଳା ଯାଦବ ସଂଘ, ଇଏ ଆଜିକି 25 ବର୍ଷ ହେଲା ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ଅନୁଷ୍ଠାନର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିକି 25 ବର୍ଷ ହେଲା ସେମାନେ ଅନୁଷ୍ଠାନଟା ବଜାୟ ରଖିଛନ୍ତି। ତେଣୁ ଆମେ କୂଳବରିଷଣ ଗ୍ରାମ ତରଫରୁ ଆମେ ବହୁତ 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 ମାନେ ଧନ୍ୟବାଦ ଜଣାଉଛୁ। ମୁଁ ବି ମୋ ବ୍ୟକ୍ତିଗତ ତରଫରୁ ବହୁତ ଧନ୍ୟବାଦ ଜଣାଉଛି। ତାପରେ ଏଥିରେ ଆମ ଏଇଟା ହେଉଛି ଆମ ରାଣୀଓଳା ଗ୍ରାମ ପଞ୍ଚାୟତ କୂଳବରିଷଣ ଗ୍ରାମ। କୂଳବରିଷଣ ଗ୍ରାମର ଆମର ଯେଉଁ ମା ମଙ୍ଗଳା ଯାଦବ ସଂଗଠନ ଅଛନ୍ତି ଆମର, ତା ଭିତରେ ସେମାନେ ହେଉଛି ଆମ ଭାଇ ସବୁ, ବୁଲୁ, ଆମର ବୀର, ଗୁଲି, ଆମର ଜ୍ଞାନ, ଆମର ସେ ଆମର ଚିକୁ, ବହୁତ ଆମର ମେମ୍ବର ଅଛନ୍ତି। ଆମ ଗାଁର ବହୁତ ମେମ୍ବର ଅଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏ ପୂଜାଟାକୁ ଆଜିକି 25 ବର୍ଷ ହେଲା, ମାନେ 25 ବର୍ଷ ହେଲା ଶାନ୍ତି ଶୃଙ୍ଖଳାରେ ବଜାୟ ରଖିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବା ଆମେ କ'ଣ କହିବୁ, ସେମାନଙ୍କୁ ବହୁତ ଧନ୍ୟବାଦ। ନା ନାଇଁ, ସେମାନେ ଆଜି ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତା ଭିତରେ ଆମର ପପୁନୁ, ଆମର ଆଉ ଅନ୍ୟ ସଦସ୍ୟ ଅଛନ୍ତି, ସେମାନେ ତାଙ୍କୁ ଫୁଲ ତୋଳା ଦେଇ ସମ୍ମାନ କଲେ। ଯେଉଁ ଯାଦବ ସଂଘମାନେ ଆସିଛନ୍ତି, ଆଜି ଆମର ଲଉଡ଼ି ଖେଳ କଲେ, ଆମ ଗ୍ରାମବାସୀ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ଧନ୍ୟବାଦ। ସେମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଆଉ ବା ତାକୁ ଭଲ ଆମେ କହିଲେ ବି ଆଉ କ'ଣ ତମ ପାଖରେ ଆମେ ଋଣୀ ହେଇ ରହିବୁ। ବହୁତ ଧନ୍ୟବାଦ। ଆମ ଗାଁ ପ୍ରତି ଏ ମା ମଙ୍ଗଳା ଯାଦବ ସଂଗଠନ ବହୁତ ବହୁତ କହିବାକୁ ଗଲେ ଗୋଟେ ହେଉଛି ମାନେ ଆମର ହେଉଛି ଆକୃଷ୍ଟ, ଆମ ଭବିଷ୍ୟତ ପାଇଁ ଆହୁରି ଆକୃଷ୍ଟ। ବହୁତ ଧନ୍ୟବାଦ ଏମାନଙ୍କ ପାଇଁ।
ମୋ ନାଁ ବିପିନ ଚରଣ ବେହେରା, ଗ୍ରାମ କୂଳବରିଷଣ। ଆମର ମା ମଙ୍ଗଳା ଯାଦବ ସଂଘ ତରଫରୁ ମୁଁ କର୍ତ୍ତା ଆଜିକି 24 ବର୍ଷ ହେଲା ହେଇ ଆସୁଛି। ପିଲାଙ୍କର ସହଯୋଗ ସବୁ ଅଛି, ଗ୍ରାମବାସୀଙ୍କର ସହଯୋଗ ଅଛି, ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘାୟୁ ଆଉ ଦିନକୁ ଆଗାମୀ ପାଇଁ ପିଲାମାନେ ପୁରା ଉତ୍ସାହ ଏମିତି ଏମିତି ଲାଗି ରହିଥିବ। ବର୍ତ୍ତମାନ ସବୁ ଶାନ୍ତି ଶୃଙ୍ଖଳା, କୌଣସି ବିଶୃଙ୍ଖଳା ନାହିଁ। ପରଦିନ ହେଇଥିଲା ଆମର କାଲି କଳସ ବୁଡ଼ା, କାଲି ଯଜ୍ଞ ହେଲା, ପୁଣ୍ୟାହୁତି ହେଲା, ଆଜି ନନ୍ଦ ଉତ୍ସବ। ଜଗତସିଂହପୁର ପଳସା ଗ୍ରାମର ଆମର ଯାଦବ ଭାଇମାନେ ଆସିଥିଲେ, କାଠି ନଉଡ଼ି ଖେଳ କଲେ। ନିଆଳି ନିର୍ବାଚନ ମଣ୍ଡଳୀର ଆମର ମହଙ୍ଗପଡ଼ାର ଭାଇମାନେ ଆସିଥିଲେ, ସେମାନେ କଲେ। ଆମ ପିଲାଙ୍କର ସହଯୋଗ, ଗ୍ରାମବାସୀ ପିଲାଙ୍କର ସମସ୍ତଙ୍କର ଶାନ୍ତି ଶୃଙ୍ଖଳା କାର୍ଯ୍ୟ ଦୀର୍ଘ ଏମିତି 24 ବର୍ଷ ହେଇଛି, ଏମିତି ଲାଗି ରହିବା ପାଇଁ ଉତ୍ସାହିତ ସମସ୍ତ ପିଲାଙ୍କର, ଗ୍ରାମବାସୀଙ୍କର ବି ଉତ୍ସାହିତ ଚାଲିଛି। ଆମେ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଏମିତି ଦୀର୍ଘାୟୁ ଆପଣଙ୍କୁ ଏଇ ବାବଦରେ ନେଇକି ଚାଲନ୍ତୁ। ଆମର କିଛି କରିବାର ନାହିଁ, ଯାହା କରୁଛୁ ସେ କାଳିଆ ଠାକୁର, ଖଟିଆ ଠାକୁର, ସେ ତାହା ଦୟାରେ ସବୁ ଚାଲିଛି। ଆମେ ଉଦ୍ୟୋଗ କର୍ତ୍ତା, ଆମମାନଙ୍କର ସହାନୁଭୂତି ସବୁ ପିଲାଙ୍କ ପ୍ରତି ସମସ୍ତେ ସହଯୋଗ ଅଛନ୍ତି, ଗ୍ରାମବାସୀ ସହଯୋଗ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା। ଆଜି ଭୋଜି ଭାତ ଖାଇ ଆନନ୍ଦରେ ପ୍ରସାଦ ପାଇଁ ସବୁ ଘରକୁ ଗଲେ। ଆଉ ଅଧିକା କ'ଣ କହିବି, ସେ ଠାକୁରଙ୍କ ଦୟା ହିସାବରେ ସବୁ ଠିକ୍ ସେ ଚାଲିଛି, ଏମିତି ଆଉ ଚାଲିବ। ମେମ୍ବର ଆମର 40ରୁ 50 ଭିତରେ ମେମ୍ବର ପିଲା ଅଛନ୍ତି। ମେମ୍ବର 40ରୁ 50 ପିଲା ଆମର ଅଛନ୍ତି। ସମସ୍ତେ ଉତ୍ସାହିତ ଭିତରେ ଅଛନ୍ତି, କାହାର କୌଣସି ବିଶୃଙ୍ଖଳା ନାହିଁ, ସମସ୍ତଙ୍କ ସହଯୋଗ ସହାନୁଭୂତି ଏହି ପ୍ରକାର ଏମିତି ସବୁ ଚାଲିଛି।
ଯେହେତୁ ଆପଣ କର୍ତ୍ତା, କେତେ ଖୁସି ଅଛନ୍ତି?
ମୁଁ ପୁରା ଖୁସି ଅଛି। ପିଲାମାନେ ବି ମୋ ପ୍ରତି ଖୁସି ଅଛନ୍ତି, ମୁଁ ବି ପିଲାଙ୍କ ପ୍ରତି ସହାନୁଭୂତି ଖୁସି ଅଛି। ଏମିତି ଦୀର୍ଘାୟୁ ହଉ, ପିଲାମାନଙ୍କର ଉତ୍ସାହ ହଉ। ମୋର ଆସି 70 ହେଇଗଲା ବୟସ। ମୁଁ ପିଲାମାନଙ୍କୁ ଚାହୁଁଛି ଏଣିକି ଆମେ ନୂଆ ପିଲାଙ୍କୁ ଆଉ କରିବା ପାଇଁକି ମୋର ଉତ୍ସାହ ଅଛି। ମୁଁ ଏତିକି ଚାହୁଁଛି, ପ୍ରଭୁଙ୍କର ଦୟା ଏ ଅନୁଷ୍ଠାନର ଦୀର୍ଘାୟୁ କରା। ମୁଁ ଏତିକି କଥା ଚାହୁଁଛି। ମୋର ଏଣିକିରି ଶରୀର ପ୍ରତି ଅସୁବିଧା ହେଲାଣି। ମୁଁ ପିଲାଙ୍କୁ କହୁଛି, ପିଲା ତେମେ ନୂଆ ଏଣିକି ନୂଆ ସଂସ୍ଥା କରି ତେମେ ଏମିତି ଆଗକୁ ଆଗକୁ ନିଅ।
ବିଜୟ କୁମାର ବେହେରା, କୂଳବରିଷଣ। ଜନ୍ମାଷ୍ଟମୀ କାଲି ଥିଲା, ପୂଜାପୂଜି ଠିକ୍ ସମୟରେ ହେଇଥିଲା। ଆଜି ନନ୍ଦ ଉତ୍ସବ ପାଳନ କରାହେଉଛି। ଆଉ ଲଉଡ଼ି ଖେଳ ହେଇଥିଲା, ଭୋଜି ହେଇଥିଲା, ସବୁ ମେମ୍ବର ଭାଇମାନେ ସବୁ ଲାଗି ପଡ଼ିଛନ୍ତି। ଆଉ ଜଗତସିଂହପୁର ଆସିଥିଲେ, ପଳସା, ନିଆଳିର ମହଙ୍ଗପଡ଼ାରୁ ଆସିଥିଲେ। ଆଉ
ଅକ୍ଷୟ ବେହେରା, ବରିଷଣ, କୂଳ ବରିଷଣ ମା ମଙ୍ଗଳା ଯାଦବ ସଂଗଠନର ଜଣେ ସଦସ୍ୟ। ପ୍ରଥମ ଦିନରୁ ସବୁ ଭଲ ହେଇକି ହେଉଛି। କାଲି କଳସ ବୁଡ଼ା ହେଇଥିଲା, ପୂଜା ବି ହେଇଥିଲା। ଆଜି ନନ୍ଦ ଉତ୍ସବ ପାଳନ କରୁଛନ୍ତି ପିଲାମାନେ ସବୁ। ଭୋଜି ଜଗତସିଂହପୁର ପଳସାରୁ ଗୋଟେ ଦଳ ଆସିଛନ୍ତି, ଏପଟେ ଆମର ନିଆଳିରୁ ଗୋଟେ, ମହଙ୍ଗପଡ଼ାରୁ ଗୋଟେ ଦଳ ଆସିଛନ୍ତି। ଗ୍ରାମବାସୀମାନଙ୍କର ସହଯୋଗ ଅଛି, ପିଲାମାନଙ୍କର ବି ସହଯୋଗ ଅଛି, ସମସ୍ତଙ୍କର ସହଯୋଗ ଅଛି। ଉତ୍ସାହ ରହିଛି, ସବୁ ବହୁତ ଖୁସି ଅଛନ୍ତି। ତାପରେ ଆମର ଦେବୀ କନ୍ଦଳ ଯାଦବ ସଂଘ ବି ଆସିଛନ୍ତି ସବୁ। 24 ବର୍ଷ ହେଲା ଆରମ୍ଭ ହେଲାଣି, ଏବେ କେତେ ଦିନ ଆଗକୁ ଯିବ ତାହା ବି କହିହେବନି। ପିଲାମାନେ ସବୁ ଲାଗିଛନ୍ତି ନା କରୁଛନ୍ତି।
ଶୁଭରାତ୍ରି, ଜୟ ଜଗନ୍ନାଥ। ମୁଁ ବିରୋଧ ବେହେରା, କୂଳବୃଷ ଗ୍ରାମର ବେହେରା ସାହିରେ ଦୀର୍ଘ ମା ମଙ୍ଗଳା ଯାଦବ ସଂଗଠନ କୂଳବରିଷଣ ଦୀର୍ଘ 24 ବର୍ଷ ହେଲା ଏ ପୂଜା ଅନୁଷ୍ଠାନ କରି ଚାଲି ଆସୁଅଛି। ଆଜି ଏ ନନ୍ଦୋତ୍ସବ ଉପଲକ୍ଷେ ଆମ କାଠି ଲଉଡ଼ି ଖେଳ ଚାଲିଛି। ଦୀର୍ଘ 24 ବର୍ଷ ହେଲା ହିଁ ପୂଜା ଚାଲିଛି। ଆଜି
ଆପଣଙ୍କର କେତେ ରହିଛନ୍ତି ମେମ୍ବର, କେତେ ରହିଛନ୍ତି?
ମେମ୍ବର ଆମର ଏଠୁ 50 ଜଣ, 50 ମେମ୍ବର ହେବେ। ଦୀର୍ଘ ପୂଜା ଚାଲିଯାଇଛି, ଆମ ଜେଜ ଅମଳରୁ ଚାଲିଯାଇଛି ଏ ଦୀର୍ଘ ପୂଜା। ଆଜି ନନ୍ଦୋତ୍ସବ ଉପଲକ୍ଷେ ଆଇଥିଲେ ପଳସାରୁ, ମହଙ୍ଗପଡ଼ାରୁ ନଉଡ଼ିଆ ଅନେକ କାଠି 4-5 ପଞ୍ଜା ଆସିଥିଲେ। ଖେଳ ଚାଲିଛି ବର୍ତ୍ତମାନ, ଖେଳ ସରିନି, ତା ସହିତ ବି ପ୍ରସାଦ ସେବନ ଚାଲିଛି। ଆଜି ଦୀର୍ଘ ଏମିତି ଚାଲିଛି। ଇଏ ସଂସ୍ଥା, ଇଏ ପୂଜା ସବୁବେଳେ ବଞ୍ଚାଇ ସଂସ୍ଥାରେ ଚାଲିଛି, ଏମିତି ଚାଲିଥିବ ବି। ଆଜି କୂଳବର୍ଷ ଗ୍ରାମରେ ଏଇ ମା ମଙ୍ଗଳା ଯାଦବ ମହାସଂଗଠନରେ ସବୁବେଳେ ବଜାଇ ରଖିବା ପାଇଁ ରହିବ ବି।
ଆଜି
ଏ କମିଟି ମେମ୍ବର ବହୁତ ଉତ୍ସାହିତ ରହିଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମୋ ନାଁ ହେଲା ବିପିନ ଚରଣ ବେହେରା, କୂଳବରିଷଣ। ଆଜି କାର୍ଯ୍ୟକ୍ରମ ଆମର ଆଜି ନନ୍ଦ ଉତ୍ସବ ମେଳା ବି ହେଇଥିଲା। ବର୍ତ୍ତମାନ କାଠି ଲଉଡ଼ି ଖେଳ ବି ଆମର ଦୁଇ ପଣ୍ଡା ଆସୁଛନ୍ତି ପଳସା, ତାପରେ ଆମର ମହଙ୍ଗପଡ଼ା। ଆଉ ସବୁ ପିଲାଙ୍କର ଉତ୍ସାହିତ ମନର ସଂକଳ୍ପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ 24 ବର୍ଷ ଉତ୍ସାହରେ ପିଲାଙ୍କର ସଂଗଠନରେ 40-50 ପିଲାର ଉର୍ଦ୍ଧ୍ୱଙ୍କର ସମସ୍ତଙ୍କର ଏକମତ, ଗ୍ରାମବାସୀଙ୍କର ଉତ୍ସାହ, ଆମ ଜାତୀୟ ନାଁର ପାଖାପାଖି ପଡ଼ୋଶୀ ତାଙ୍କର ବି ସବୁ ଉତ୍ସାହ। ଆଜି ନନ୍ଦ ଉତ୍ସବ ଭୋଜିରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆୟୋଜନ ହେଇକରି ଭଲରେ ଭଲରେ ସବୁ ଗଲେ। ଆମେ ବି ଏମିତି ଚାହୁଁଛୁ ଏ ଦୀର୍ଘ ଏ ଦିନ ଏମିତି ଲାଗି ରହିଥାଉ। ସେ ଠାକୁରଙ୍କର ଦୟା, ଠାକୁର ଆଗକୁ କରିଛନ୍ତି, ଆମେ କିଛି କରୁନୁ, ଆମେ ଓଜମ କର୍ତ୍ତା।
ମୋ ନାଁ ଚୈତନ୍ୟ ବେହେରା, ଗ୍ରାମ ପଳସା। ଆମର ଗୋପୀନାଥ ଯାଦବ ସଂଘ କାଠିଲଉଡ଼ି ପଳସା, ଜଗତସିଂହପୁର ଜିଲ୍ଲା। ନାଇଁ, ଆଜି ଯାହା ହଉ ଆମର ମା ମଙ୍ଗଳା ଯାଦବ ସଂଘ ସଂଗଠନ କୂଳ ପରିଷଣ ଯାହା ହଉ ପିଲାମାନେ ବହୁତ ଡକାଇଥିଲେ। ଆମର ପିଲାମାନେ ଆସି ଆଜି ଭଲ ଲଉଡ଼ି କରିଛନ୍ତି, ସେଥିପାଇଁ ମୋର ବହୁତ ଧନ୍ୟବାଦ। ହେଲା କି?
କେତେ ଖୁସି ଲାଗୁଛି?
ନାଇଁ ଭାଇ, ଭଲ ଖୁସି, ପୁରା ପ୍ରେମ ନା ଆଜି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।